ବହୁଚର୍ଚ୍ଚିତ ବ୍ୟାଗ୍‌ରେ ବନ୍ଧା ମୃତଦେହ ରହସ୍ୟର ପର୍ଦ୍ଦାଫାଶ କଲା ଚାନ୍ଦିଲି ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ମହିଳା ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ଏନେଇ ଶୁକ୍ରବାର ରାୟଗଡ଼ା ଏସ୍ପି ରାଜପ୍ରସାଦ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୀର୍ଘ ଗୋଟିଏ ମାସର କଠିନ ତଦନ୍ତ ପରେ ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ବିବାହିତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନଗର ପୋଲିସ କମିଶନରେଟ ଅନ୍ତର୍ଗତ କଞ୍ଚାରପାଲେମ ଗାଙ୍ଗନ୍ନା ନଗର ବୋଲିସେଟ୍ଟି ସୁରେଶ କୁମାର। ସୂଚନା ଥାଉକି, ଗତ ଜୁନ୍ 17 ତାରିଖରେ ରାୟଗଡ଼ା ସହର ନିକଟସ୍ଥ ଖଲିଗୁଡ଼ା ସ୍ଥିତ ହ୍ୟୁଣ୍ଡାଇ ସୋରୁମ୍ ମ୍ୟାନେଜରଙ୍କ ନିକଟରୁ ସୂଚନା ପାଇ ଚାନ୍ଦିଲି ପୋଲିସ ସୋରୁମ୍ ନିକଟସ୍ଥ ଖାଲି ଜମିରୁ ଏକ ଦୁର୍ଗନ୍ଧଯୁକ୍ତ ବ୍ୟାଗ୍ ଉଦ୍ଧାର କରିଥିଲା। ବ୍ୟାଗ୍ ଖୋଲିବା ପରେ ସେଥିରୁ ଜଣେ ଅଜଣା ଯୁବତୀଙ୍କ ଗଳିତ ମୃତଦେହ ମିଳିଥିଲା। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 198ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ମୃତ ଯୁବତୀଙ୍କ ପରିଚୟ ନ ମିଳିବାରୁ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପୋଲିସ ପକ୍ଷରୁ ଫଟୋ ପ୍ରସାରଣ କରାଯାଇଥିଲା। କୌଣସି ଦାବିଦାର ନ ଆସିବାରୁ ଆଇନଗତ ପ୍ରକ୍ରିୟା ପୂର୍ବକ ଡିଏନ୍ଏ ଓ ଜୈବିକ ନମୁନା ସଂରକ୍ଷିତ ରଖି ଶବ ସତ୍କାର କରାଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ ସିଡବ୍ଲ୍ୟୁଆର୍, ରେଞ୍ଜ ଡିଆଇଜି କ୍ରାଇମବ୍ରାଞ୍ଚ ଏବଂ ସିଏଡବ୍ଲ୍ୟୁର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ପୋଲିସ ଏକ ଟିମ୍ ଗଠନ କରିଥିଲା। ରାୟଗଡ଼ା ସହର ଓ ଚାନ୍ଦିଲି ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏକ ସନ୍ଦିଗ୍ଧ ବ୍ୟକ୍ତିର ଗତିବିଧି ନଜରକୁ ଆସିଥିଲା। ରାୟଗଡ଼ା ସାଇବର ସେଲ୍ର ସହାୟତାରେ ପୋଲିସ ଅଭିଯୁକ୍ତର ଯାତାୟାତ ରୁଟ୍ ଟ୍ରାକ୍ କରି ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ପର୍ଯ୍ୟନ୍ତ ଗତିବିଧିର ଲିଙ୍କ ଖୋଜି ବାହାର କରିଥିଲା। ତେବେ ଗତ ଜୁଲାଇ 30 ତାରିଖ ସନ୍ଧ୍ୟାରେ ପୋଲିସ ଅଭିଯୁକ୍ତ ସୁରେଶ କୁମାରକୁ ଗିରଫ କରିବା ପରେ ସେ ନିଜର ଅପରାଧ ସ୍ୱୀକାର କରିଛି। ମୃତ ଯୁବତୀ ଜଣକ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଅଞ୍ଚଳର ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଯୁବତୀ ଜଣକ ବିବାହ କରିବା ପାଇଁ ଜିଦ୍ ଧରିବାରୁ ସୁରେଶ ତାଙ୍କୁ ସାଂଘାତିକ ଆକ୍ରମଣ କରି ହତ୍ୟା କରିଥିଲା। ପରେ ଶବକୁ ବ୍ୟାଗରେ ପୁରାଇ ଗାଡ଼ି ମାଧ୍ୟମରେ ଆନ୍ଧ୍ରପ୍ରଦେଶରୁ ଆଣି ରାୟଗଡ଼ାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ମାମଲାର ଅଧିକ ଫରେନ୍ସିକ୍ ଯାଞ୍ଚ ଏବଂ ଅଧିକ ପ୍ରମାଣ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ଓ ଏସ୍ଆଇ ଆଶୁତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
18 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ ଦ୍ୱାରା ଆସିଲା କି ଗୋଟେ ଫାଉଲ ସ୍ମେଲ ଗୋଟେ ବ୍ୟାଗରୁ ଆସୁଛେ। ତ ଆମେ ଆମର ଚାନ୍ଦିଲି ପୋଲିସ ଟିମ୍ ସେଇ ସ୍ପଟକୁ ଗଲେ ଆଉ with the help of the forensics experts ସେ ବ୍ୟାଗକୁ ଖୋଲା ହେଲା और ବ୍ୟାଗରୁ ଜଣେ ଲେଡିଙ୍କର ଡିସିଜ୍ଡ ବଡି ବାହାରିଲା। With the help of the forensic experts ଆମେ ଯାହା ବି ତାଙ୍କର ଆଇଡେଣ୍ଟିଫିକେସନ ମାର୍କସ ୟା ଯାହା ବି ବ୍ୟାଗ और ଯାହା ବି ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ା ଆମେ ସିଜ୍ କଲୁ with all the adequate procedures। ଆଉ ଆମେ ଚେଷ୍ଟା କଲୁ କି ସେଇ ବଡି କିଭଳି ଭାବରେ ଆଇଡେଣ୍ଟିଫାଇ ହଉ। ଯେ ବି ପାଖରେ ପାଖରେ ଯେତିକି ବି ଥାନା ଅଛି, ଇନଫ୍ୟାକ୍ଟ ଆନ୍ଧ୍ରପ୍ରଦେଶରେ ବି ଯାହା ବି ଆମର ନିୟର ବାଇ ଡିଷ୍ଟ୍ରିକ୍ଟ ଅଛି, ଥାନା ଅଛି, ସବୁଆଡ଼େ ଆମେ ପ୍ରିଣ୍ଟ ମିଡିଆ ଦ୍ୱାରା, ସୋସିଆଲ ମିଡିଆ ଦ୍ୱାରା, ଡିଜିଟାଲ ମିଡିଆ ଦ୍ୱାରା ଫଟୋ ସର୍କୁଲେଟ କରାଇଲୁ। ବଟ୍ ଆମକୁ କୌଣସି ବି କ୍ଲୁ ମିଳିଲା ନାହିଁ। ଆମେ ସିଏଜି ପବ୍ଲିକେସନ ଏକ୍ସେଟ୍ରା ଯାହା ବି ଅନ୍ୟାନ୍ୟ ଆମର ପ୍ରୋସିଜର୍ସ ଅଛି, ସବୁ ଆମେ ଫଲୋ କଲୁ, ଲେକିନ ବଡି ଆଇଡେଣ୍ଟିଫାଇ ହେଲା ନାହିଁ। ଏଇ ଇନଭେଷ୍ଟିଗେସନରେ ବହୁତ ଅନ୍ୟାନ୍ୟ ଟିମ୍ ଗଠନ କଲୁ। ଗୋଟେ ଟିମ୍ ଆମର ଟେକ୍ନିକାଲ ଟିମ୍, ଯେଟା କି ଯାହା ବି ଡିଜିଟାଲ ଆମର ଏଡ୍ ଥାଏ ଇନଭେଷ୍ଟିଗେସନରେ, ସେ ଗୋଟେ ଟେକ୍ନିକାଲ ଟିମ୍ ଗଠନ ହେଇଥିଲା। ଗୋଟେ ସିସିଟିଭି ଆନାଲିସିସ୍ ଟିମ୍, ଯାହା ବି ଆମର ପ୍ରୋବେବଲ ପ୍ଲେସେସ୍ ଥିଲା ସିସିଟିଭି ଭେରିଫାଇ କରିବା ପାଇଁ, ସେ ଯୋଉ ବି ପ୍ରୋବେବଲ ପ୍ଲେସେସ୍ ସେ ଆକ୍ୟୁଜ୍ଡ ଆସିଥିବେ, ଯାଇଥିବେ, ସେଗୁଡ଼ା ସବୁ ସିସିଟିଭି ଭେରିଫାଇ କରାହଉଥିଲା। ଗୋଟେ ସର୍ଚ୍ଚ ଆଣ୍ଡ ଭେରିଫିକେସନ ଟିମ୍, ଯଦି ଆକ୍ୟୁଜ୍ଡ କୌଣସି ରେଣ୍ଟ ନେଇକି କୌଣସି ବି ଘର, କୌଣସି ବି ରେଣ୍ଟେଡ ପ୍ଲେସରେ ରହିଥିବ, ସେଇ ଟିମ୍ ସବୁ ଭେରିଫାଇ କରୁଥିଲେ। କନଭେଏନ୍ସ ଟିମ୍, ଯିଏକି କୋଉ ପ୍ରକାରର କନଭେଏନ୍ସ ୟୁଜ କରୁଥିବେ, ଅଟୋ ହଉ, ବସ୍ ହଉ, ଟ୍ରେନ୍ ହଉ। ତ ଆମକୁ ଏଇ ଇନଭେଷ୍ଟିଗେସନରେ RPF, GRP, auto rickshaw association, bus association ସମସ୍ତେ ଆମକୁ ଇନ୍ କ୍ଲୋଜ କୋଅର୍ଡିନେସନ, ସମସ୍ତେ ଆମକୁ ଯାହା ରିକ୍ୱାୟାର୍ଡ ଆସିଷ୍ଟାନ୍ସ ଅଛି, ସେମାନେ ଆମକୁ ପ୍ରୋଭାଇଡ କଲେ। We are very much grateful to them. ତାପରେ।
ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେନ୍ସ ୟୁଜ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed। ତାପରେ ୟାର ଆକ୍ୟୁଜ ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ ଥିଲା, ଟ୍ରାଭେଲ ବ୍ୟାଗ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ, ଟ୍ରାଭେଲ ବ୍ଲାକ୍ ବ୍ୟାଗ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ, ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡ଼ା ପୋଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ କରିକି ସେ ଆକ୍ୟୁଜକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପିଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ ଅଛୁ କି ଏଇ କେସରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.